ମାମା ଫୁଙ୍କୁଛୁ। Welcome back to my channel. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ତ ନର୍ମାଲି ଆଜି ତ ଜନ୍ମାଷ୍ଟମୀ। ଏବେ ଟାଇମ୍ ହେଇଗଲାଣି 11:30, ଯେଉଁଟାକି ମୁଁ ସକାଳୁ ଉଠିକି ସାମ୍ପୁ ଫାମ୍ପୁ ମାନେ ଗାଧେଇକି ରୋଷେଇ, କେହି ଖାଇବେନି, ସମସ୍ତଙ୍କର ଓଷା, ବଟ୍ ଗୁଗୁ ଖାଇବ, ତା ବାବା ଖାଇବେ। ତ ସେଥିପାଇଁ ମୁଁ ଯାଇକି ଭାତ, ଡାଲି ଆଉ ଭଜା ଫଜା, ଦହି ବାଇଗଣ ଏମିତି ସବୁ କରିକି ଆସିଲି। ଆସିଲା ପରେ ଗୁଗୁ ଏଠି ବସିକି ଖେଳୁଛି। ଗୁଗୁର ବି କାମ ସରିଯାଇଛି। ଘରେ ଆମର ତ ପୂଜା ହୁଏ, ମାନେ ଜନ୍ମାଷ୍ଟମୀ ପୂଜା, ବଟ୍ ପୂଜା ଷ୍ଟାର୍ଟ ହେଲା ବେଳକୁ ଗୋଟେ ଦୁଇଟା ହେଇଯିବ। କେମିତି କ'ଣ ପୂଜା ହେଲା ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି। ପୂଜାରେ ବସିବୁ। ହଁ, ଆଉ ପୂଜାରେ କ'ଣ କ'ଣ, କେମିତି କ'ଣ ପୂଜା। ରହ ଟିକେ ଧନ, ଖାଲି ଗୋଟେ ବ୍ୟାଗ୍ ଆଣିଦେଉଛି, ଦେଖାଉଛି ମୁଁ। ହେଲା, ବନ୍ଦ ହେଇଗଲା, ଯା। ପାଠର ପ ଅକ୍ଷର ଆସୁନି, ବ୍ୟାଗ ପକେଇକି କହୁଛି ସ୍କୁଲ ଯିବ। ବର୍ଷାରେ ସ୍କୁଲ ଯିବୁ? ହଉ, ବ୍ୟାଗଟା ଆଣିଛୁ? କିଏ ଦେଇଛି ବ୍ୟାଗ? ଟିକେ ଦେଇଛି, ହଁ।
ତ ଠାକୁରଙ୍କ ପାଇଁ ଭୋଗ ତ ସବୁ ପ୍ରକାର ମିଠା ଆସିଲା, ବଟ୍ ସବୁବେଳେ ଘରେ ଆମର ପିଠା, ନଡ଼ିଆ ପିଠା ଆଉ ଏମିତି କ୍ଷୀରି ହୁଏ। ତ ଏଇଠିକିନା ମୋତେ ପିଠା ବନେଇ ମୁଁ ପାରେନି, ଏଇଠି ବନା ହେଇକି ରଖା ହେଇଥିଲା। ମୁଁ ଖାଲି ପିଠାକୁ ଛାଣିଲି ଆଉ କ୍ଷୀରି ବି ଅଲରେଡ଼ି ବନି ଯାଇଥିଲା। ସେଥିରେ ଖାଲି ଉପରେ କାଜୁଟା ଯେହେତୁ ପଡ଼ିନଥିଲା, ବହୁତ ଲେଟ୍ରେ ଆସିଲା।
ସୋ ଏବେ ଟାଇମ୍ ହେଇଗଲାଣି 3ଟା 10-15।
ସେଥିପାଇଁ କାଜୁଟାକୁ ଖାଲି ଘିଅରେ ଭାଜିକି ଦେଖନ୍ତୁ, ଏଠି ପକେଇ
ପୂଜା ଷ୍ଟାର୍ଟ ହେଇଗଲାଣି। ଗୁଗୁକୁ ମୁଁ ଶୁଆଇଦେଲି। ଶୁଆଇକି ମାନେ ପିଠା ଛାଣିକି ଆସିଲା ପରେ ଗୁଗୁ ଖୁଆଇକି ଖାଇ ଦେଇଥିଲା ସେ, ତାକୁ ଏବେ ଶୁଆଇଦେଲି। ପୂଜା ଷ୍ଟାର୍ଟ ହେଇଗଲାଣି, ଚାଲ ଯିବା।
ଦୁର୍ଗାମାଧବାଭ୍ୟଂ ଆବାହୟାମି ଅତ୍ରାଗଚ୍ଛତಂ। ଦୁର୍ଗାମାଧବାଭ୍ୟଂ ଆସନಂ ପାଦାସନಂ ଅର୍ଘ୍ୟଂ ସ୍ୱାହା, ଗନ୍ଧୋର୍ଣମଂ ପୁଷ୍ପାଣି ବଂଶ ଧୂପ ସ୍ୱାହା, ଦୀପ ସ୍ୱାହା, ଦୀପଦୀପಂ ଆଚମନୀୟ ସଂସ୍କୃତಂ ଅମୃତ ନୈବେଦ୍ୟ ସ୍ୱାହା। ଦୁର୍ଗାମାଧବାଭ୍ୟଂ ନୈବେଦ୍ୟଂ ସ୍ୱାହା, ନୈବେଦ୍ୟଂ ଆଚମନୀୟ ସଂସ୍କୃତಂ ଉପବାସಂ ସଂସ୍କୃତಂ କରି ଭବନ୍ତ ବହୟତି କଳ୍ପ ଫେଣରେ ଦିଶେ ଭୟଙ୍କର ନଦୀରେ ମିଶିଲା ବହକୁ ତାଙ୍କର ଅତି ବୀର ମନୁ ମାସରେ ପଶନ୍ତ ପାଣି ଶ୍ରୀ ଗୋସାଇ।
ଗୁଗୁ ଏବେ ଶୋଇକି ଉଠି ପଇଲା। 4ଟା ହେଲାଣି। ମୁଁ ତାକୁ ପିଡ଼ିଆସିଓର ପିଆଇଦେଲି। ଅଧା ପୂଜା ମାନେ ଚାଲୁଥିଲା, ମୁଁ ପୁଣି ଆସିବା ପାଇଁ ପଡ଼ିଲା। ଏବେ ଆଉଥରେ ଗୁଗୁ ପିଇ ଦେଇକି ଯାଉଛୁ ଆମେ ତଳକୁ ପୂଜା ଦେଖିବା ପାଇଁ। ଚାଲ।
ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ। କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ସ୍ୱାହା କୃଷ୍ଣାୟ। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ସ୍ୱାହା କୃଷ୍ଣାୟ। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ସ୍ୱାହା କୃଷ୍ଣାୟ। ଧୂପଟା ବୁଝିଲ? ଶାନ୍ତି, ପୃଥିବୀ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ସୂର୍ଯ୍ୟ ଶାନ୍ତି, ଚନ୍ଦ୍ରମା ଶାନ୍ତି, ଗୌ ଶାନ୍ତି, ସର୍ବଶାନ୍ତି, ଶାନ୍ତିରେବଂ ଶାନ୍ତି ଭବ। ମୋରି ଆଖି ଆଖି।
ଇଏ ବାହାରିଲା ପାଇଁ
ଧର୍ମ କୀର୍ତ୍ତିମାୟୁ ଶୁକ୍ଲାଗ ମହାଲକ୍ଷ୍ମୀ ଗଚ୍ଛତୁ ଶ୍ରୀୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାଂ ମହାଲକ୍ଷ୍ମୀ ପାର୍ଶ୍ୱ କ୍ଷେତ୍ର। ତେନ ତ୍ୱା ମନବଧନାମି ରକ୍ଷ ମାଂ ଚଳ ମାଂ ଚଳ।
ପୂଜା ତ ସରିଯାଇଛି, ଏବେ ଟାଇମ୍ 7ଟା ହେଇଗଲାଣି। ଭୋଗ ଟିକେ ଖାଇ ଦେଇଛି, ବଟ୍ କିଛି ଖାଇନି, ଖାଲି ଜଷ୍ଟ ପାଣି ଏବେ ପିଇଲି। ଆଗକୁ ଏଠି ବସିକି ମୋବାଇଲ ଦେଖୁଛି ଆଉ ଶାଗୁ ବତୁରେଇଛି, ଖାଇବି ଆଉ ଏବେ ନୁହଁ, ଆଉ ଟିକେ ଖାଇବି। ଆଉ ମୋବାଇଲ ଦେଖୁଛି।
ତ ଘରେ ପୂଜା ସରିଯାଇଥିଲା। ଏଇଟା ଟାଇମ୍ ହେଇଥିଲା 8:30। ତା ବାବା ଆସିଲେ ମାର୍କେଟରୁ, ତ ଆମେ କୁଆଡ଼େ ଚାଲିଲୁ, ଆପଣମାନେ ବି ଚାଲନ୍ତୁ ଆଉ ଦେଖନ୍ତୁ।
वो କି ଖୁସି, वो କି ଖୁସି! ଚାଲ, ଏଠି ଛିଡ଼ା ହବ, ଫଟୋ ଉଠେଇବା। ବନ୍ଦ ହେଇଯାଇଛି। ଆସିଲୁ ହେରି ଯେ ରାମ ମନ୍ଦିର, କିନ୍ତୁ କିଛି ଲାଭ ନାହିଁ, ପହଡ଼ ପଡ଼ିଗଲା। ଆଉ ଏବେ ଜଷ୍ଟ ଆସୁ ଆସୁ ନଥିଲା ବୋଧେ ଭାଗ୍ୟରେ ଦେଖିବାର ଠାକୁରଙ୍କର, ସେଥିପାଇଁ ବନ୍ଦ ହେଇଯାଇଛି। ଚାଲ।
ତ ଗୁଗୁର ଅଲୱେଜ୍ ଫେଭରେଟ୍, ଏଇଠି ତାକୁ ମିଳିଯାଇଥିଲା ଫୁଙ୍କା ଆଉ ବେଲୁନ୍। ଯେଉଁଠି ଗଲେ ଏଇ ଦୁଇଟା ଦେଖିବ ଯଦି, ସେ ବହୁତ ମାନେ ଏଇ ଦୁଇଟା ତାର ବହୁତ ଖୁସି।
ତାର ତାର ଫୁଙ୍କା ଆଉ ତା ବେଲୁନ ମିଳିଗଲା ତାକୁ ଆଉ ନା।
ତାକୁ ଏଇଠି ମିଳିଯାଇଥିଲା ଫୁଙ୍କା ଆଉ ବେଲୁନ୍। ଅଧା ରାସ୍ତାରୁ ଦେଖିକି ସେ କାନ୍ଦୁଥିଲା ପୁରା, ଆଉ କିଣା ହେଇଗଲା ପୁରା ବେଲୁନ୍। ତା ଖୁସି ମାନେ ଆଉ କହିଲେ ନ ସରେ। ଆପଣମାନେ ଭାବୁଥିବେ ଆଉଥରେ କ'ଣ ବନ୍ଦ। ଆକ୍ଚୁଆଲି ମୁଁ ସେତେବେଳେ କହିଲି ନା, ପହଡ଼ି ପଡ଼ିଯାଇଥିଲା, ବନ୍ଦ ହେଇଥିଲା। ଯେତେବେଳେ ଆସିଲା ବେଳକୁ 10:30 ହେଇଥିଲା। ତ ବାବା କହିଲେ, ଏତେ କଷ୍ଟରେ ଏତେ ଦୂର ଆସିছে ଯେ ଆଉ ଥରେ ବି ଦେଖିଦେବୁ, ଖୋଲି ଯାଇଥିବ। ତ ସତକୁ ସତ ଆସିଲା ବେଳକୁ ମାନେ ପହଡ଼ ଖୋଲି ଯାଇଥିଲା ଆଉ ବଢ଼ିଆ ସେ
ହେଲାନି। ମୁଁ କହିଲି ନାଇଁ, ଚାଲ ଆଉ ଥରେ ଦେଖିଦେବା।
ତା ମନ ପୁରା ଶାନ୍ତି ହେଇଗଲା ଦେଖିକି ଠାକୁରଙ୍କୁ।
ଯାହା ହଉ, ପହଡ଼ ଖୋଲି ଯାଇଥିଲା। ଏବେ ଦେଖିଦେଇକି ଚାଲ ଘରକୁ, ପୁରା ବହୁତ ଟାଇମ୍ ହେଇଗଲାଣି, 10ଟା 10-15। ଗୁଗୁ ବହୁତ ଦୁଷ୍ଟ ହେଉଛି, ଯିବା ହାରି ଆଉ। ଏ ବୋଉ ଟମି, ଚାଲ।
ଆସ, କେତେ ଟଙ୍କା କିଣା ସେଟା? ପାଇକ
କଣ ଗୋଡ଼?
10 ଟଙ୍କା ତ ଇଏ ତ 10 ଟଙ୍କା କିଣିଛନ୍ତି।
ଯାଉଛେ ଆମେ କୁଆଡ଼େ, ଘରକୁ ଯାଉଛେ। ଆସିକି ଆମେ ପହଞ୍ଚିଲୁ, 11ଟା 15 ହେଲାଣି। ଗୁଗୁ ଖାଇନଥିଲା ଯେହେତୁ ତାକୁ ଖୁଆଇଲି, ଖୁଆଇକି ସେ ତଳକୁ ଗଲା ଆଉ ମୁଁ ସେଇଠି ଜୁସ୍ ଫୁସ୍ ସବୁ ପିଇକି ପଳେଇ ଆସିଥିଲି, ତ ଆଉ କିଛି ଖାଇବିନି। ତ ଚାଲନ୍ତୁ, ଏଇଠି ବ୍ଲଗ୍ ଏଇଠି ଶେଷ କରିବା। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଚାଲନ୍ତୁ, ଏଇଠି ରଖିବା, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।